ନମସ୍କାର ଦର୍ଶକ ବନ୍ଧୁ, ମୁଁ ତେଜେଶ୍ୱର। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବ୍ଲଗର ତେଜେଶ୍ୱର ଚ୍ୟାନେଲ୍, ଯେଉଁଥିରେ କି ମୁଁ ସବୁବେଳେ ପ୍ଲେସମେଣ୍ଟ ଉପରେ କୁହେ, ଯେଉଁ ପ୍ଲେସ୍କୁ ଆପଣ ଯାଇକି ଆପଣ ଟୁରିଷ୍ଟ ହିସାବରେ ଯାଇକି ବୁଲିକି ଆସିପାରିବେ ଏବଂ ଆପଣଙ୍କର ଭେକେସନ୍କୁ ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ଏମିତି ଏକ ଜାଗାର ନାଁ, ଯାହାର ନାମ ହେଉଛି ଦାରିଙ୍ଗବାଡ଼ି। ଆପଣମାନେ ଟାଇଟେଲ୍ ଏବଂ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ, ଦାରିଙ୍ଗବାଡ଼ି ହେଉଛି ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଆଉ ତାକୁ ମଧ୍ୟ ଆମର କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ, କାରଣ ସେଠିକାର ଟେମ୍ପରେଚର୍ ଓଡ଼ିଶାର ଯେକୌଣସି ସ୍ଥାନର ଟେମ୍ପରେଚର୍, ନର୍ମାଲ୍ ଟେମ୍ପରେଚର୍ ଠାରୁ କମ୍ ସଦାବେଳେ ରହିଥାଏ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ଗୋଟେ, ଯେଉଁଟାକି 3000 ଫୁଟ ଉଚ୍ଚତାରେ ଅଛି। ଏଇଟା ଗୋଟେ ପପୁଲାର ଟୁରିଷ୍ଟମାନଙ୍କର ଦର୍ଶନୀୟ ସ୍ଥାନ, ଯେଉଁଠିକି ଆପଣ ଆସିକି ଆପଣଙ୍କର ସମର ଭେକେସନ୍କୁ ଏନ୍ଜୟ କରିପାରିବେ। ସମର କିମ୍ବା ୱିଣ୍ଟର ଭେକେସନ୍ ବି ଆପଣ ଏଥିରେ ଆସିକି ବଣଭୋଜି ମଧ୍ୟ କରିପାରିବେ। ଯେକୌଣସି ଆମର ନ୍ୟୁ ଇୟର୍ରେ ହେଉ, ବଡ଼ ଦିନରେ ହେଉ, ଆପଣ ଆସିକି ଏଠାରେ ଆପଣଙ୍କର ବଣଭୋଜି ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏଠି ସମସ୍ତ ପ୍ରକାରର ସୁବିଧା ମଧ୍ୟ ଆପଣଙ୍କୁ ଉପଲବ୍ଧ ରହିଛି। ମୁଁ ଭିଡ଼ିଓରେ ଆଗକୁ ଏଇ ବିଷୟରେ ଡିଟେଲ୍ସ କହିବି। ତା ପୂର୍ବରୁ ଆପଣଙ୍କୁ ଦାରିଙ୍ଗବାଡ଼ି ବିଷୟରେ କିଛିଟା କହି ରଖୁଛି। ତ ଦର୍ଶକ ବନ୍ଧୁ, ଦାରିଙ୍ଗବାଡ଼ି କ'ଣ ପାଇଁ ତା'ର ନାମ ଦାରିଙ୍ଗବାଡ଼ି ଦିଆଯାଇଅଛି? ତ ଯେତେବେଳେ ଆପଣମାନେ ଜାଣିଥିବେ, ବ୍ରିଟିଶମାନେ ଯେତେବେଳେ ଆସିକି ଆମ ଭାରତରେ କିମ୍ବା ଆମର ଓଡ଼ିଶାରେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ବ୍ରିଟିଶର ଜଣେ ଅଫିସର ଥିଲେ, ଯାହାଙ୍କ ନାମ ଥିଲା ଦାରିଙ୍ଗ ସାହେବ। ସିଏ ଆମ ଓଡ଼ିଶାରେ, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟର ଏକ ମାଉଣ୍ଟେନ୍ ହିଲ୍ ପ୍ଲେସ୍ରେ ସିଏ ତାଙ୍କର ଅଫିସ୍ ଇନଚାର୍ଜ ଥିଲେ। ତ ସେଠିକାର ନାଁ ସିଏ ମଲା ପରେ ବା ତାଙ୍କର ଦେହାନ୍ତ ପରେ ସେଠିକାର ନାମ ଦିଆଗଲା ଦାରିଙ୍ଗବାଡ଼ି। ତ ଦାରିଙ୍ଗ ଦିଆଗଲା କାରଣ ତାଙ୍କର ଫାଷ୍ଟ ନେମ୍ ଥିଲା ଦାରିଙ୍ଗ। ତ ବାଡ଼ି କ'ଣ ପାଇଁ ଦିଆଗଲା? ବାଡ଼ିର ଓଡ଼ିଆ, ଆକ୍ଷରିକ ଓଡ଼ିଆ ମିନିଂ ହେଉଛି କି ବାଡ଼ି ମାନେ ଗାଁ, ତ ଭିଲେଜ୍। ତ ବାଡ଼ି ସେଇଥିପାଇଁ ୟାକୁ ଦାରିଙ୍ଗବାଡ଼ି। ଏ ଦାରିଙ୍ଗବାଡ଼ି ଗୋଟେ ଭିଲେଜ୍ ରୂପରେ ଅବସ୍ଥିତ, ତ ସେଥିପାଇଁ ଏଠି ଏରିଆକୁ ଦିଆଗଲା ଦାରିଙ୍ଗବାଡ଼ି ନାମରେ ନାମିତ କରାଗଲା। ଦର୍ଶକ ବନ୍ଧୁ, ଏହି ଅଞ୍ଚଳରେ ଆପଣ ଆସିକି ଆପଣଙ୍କର ଭେକେସନ୍କୁ ଏନ୍ଜୟ କରିପାରିବେ, କାରଣ ଏଠିକାର ଯେତେବେଳେ ଆପଣଙ୍କର ନର୍ମାଲ୍ ଟେମ୍ପରେଚର୍, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଯେଉଁଭଳିଆ ନର୍ମାଲ୍ ଟେମ୍ପରେଚର୍ ଭାବି ନିଅନ୍ତୁ, ଏବେ ଆମର ଭୁବନେଶ୍ୱରରେ ଟେମ୍ପରେଚର୍ 47 to 50 degree Celsius ଅଛି, ଏଠି ଆପଣଙ୍କୁ ମିଳିଯିବ 27 ଡିଗ୍ରୀରୁ କମ୍ ଟେମ୍ପରେଚର୍ ଆପଣ ଏଠି ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ନ୍ୟୁ ଇୟର୍ ଆସୁଛି କିମ୍ବା ବଡ଼ ଦିନ କିମ୍ବା ଶୀତ ଦିନରେ ଆପଣ ଯଦି କୌଣସି ପ୍ରକାର ବଣଭୋଜି କରିବାକୁ ଏଠାକୁ ଆସୁଛନ୍ତି, ତ ଏଥିରେ ଆପଣଙ୍କର ଦେଖାଯାଇଅଛି ବହୁତ ବାର ଏତେ ଥର ଆପଣଙ୍କୁ ଏଠି ରେକର୍ଡ଼ କରାଯାଇଅଛି କି ଏହାର ଟେମ୍ପରେଚର୍ ୱିଣ୍ଟର ସିଜନ୍ରେ 0 ଡିଗ୍ରୀରୁ କମ୍ ହେଉଛି ଏବଂ ଏଥିରେ ବରଫ ମଧ୍ୟ ପଡ଼ୁଛି, ବରଫର ବର୍ଷା ହେଉଛି। ତ ଆପଣ ଆସିକି ଯେତେବେଳେ ଆପଣଙ୍କର ଯେଉଁ ଫ୍ଲୋ ହେଉଛି, ଆମର ରେନ୍ ଫ୍ଲୋ ହେଉଛି କିମ୍ବା ଆପଣଙ୍କର କୋଲ୍ଡ ଫ୍ଲୋ ହେଉଛି, ଆଇସ୍ ଫ୍ଲୋ ହେଉଛି, ସେତେବେଳେ ଆପଣ ଏହାର ଆନନ୍ଦ ମଧ୍ୟ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଏଥିରେ ମୁଁ ଆପଣଙ୍କୁ ଆହୁରି ମଧ୍ୟ କହିବି, ତ ଏଇ ଦାରିଙ୍ଗବାଡ଼ି ଏଥିପାଇଁ ଗୋଟେ ଫେମସ୍ ଅଛି କି ଇଏ ଗୋଟେ କାଶ୍ମୀର ଅଫ୍ ଓଡ଼ିଶା। କାଶ୍ମୀର ଭଳିଆ ଆମେ ଓଡ଼ିଶାରେ ମଧ୍ୟ କାଶ୍ମୀର ପାଇପାରୁଛେ। ଏବଂ ଏଥିସହିତ ଏଠି ଆପଣଙ୍କର ଦେଖାଯାଉଅଛି ଯେମିତିକି ଆମର ହେଇଗଲା ବିଟ ଲୁଣ, ଆହାକୁ ଯେଉଁଟାକି ଆମେ ଇଂଲିଶରେ କୁହାଯାଉଛି ବ୍ଲାକ୍ ପେପର୍, ଏବଂ ଏହାପରେ ହେଉଛି ଟର୍ମେରିକ୍, ଯାହାକୁ ଆମେ ହଳଦୀ ରୂପରେ ନାମରେ ଜାଣିଛେ ଓଡ଼ିଆରେ। ତ ଏଠି ବି ଏହାର ବିଶ୍ୱ ପ୍ରସିଦ୍ଧ ଚାଷ ଏଠି ବହୁତ ହେଉଛି, ହଳଦୀ ଚାଷ ଏଠି ବିଶ୍ୱ ପ୍ରସିଦ୍ଧ ଅଛି। ତ ସେଥିପାଇଁ ଏହାକୁ ବହୁତ ଫେମସ୍ ଜାଗା ବୋଲି ମନାଯାଉଅଛି। ଆପଣ ସାଇଡ଼୍ ଭ୍ୟୁ ହଉ, 360 ଭ୍ୟୁ, ଯୁଆଡ଼େ ମଧ୍ୟ ଦେଖିବେ ଆପଣ ହରିୟାଲି ଯେଉଁ ଗଛଲତା ମଧ୍ୟ ଦେଖିପାରିବେ ଏବଂ ବହୁତ ସାରା ବଡ଼ ବଡ଼ ମାଉଣ୍ଟେନ୍ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଠାକୁ ଆପଣ କିଭଳି ଭାବରେ ଆସିବେ, କେଉଁ କେଉଁ ଫର୍ମରେ ଆସିବେ, ରେଲୱେ ଟ୍ରାକ୍, ଟ୍ରେନ୍ ଏବଂ ବାଇ ଦ ବସ୍ ଆସିଲେ ଆପଣଙ୍କୁ କେଉଁ କେଉଁ ବାଟ ଦେଇ ଆସିବାକୁ ପଡ଼ିବ ଆଉ କେତେ କିଲୋମିଟର ପଡ଼ିଯିବ କେଉଁଠୁ, ମୁଁ ସେ ବିଷୟରେ ଡିଟେଲ୍ସ କହିବାକୁ ଚାହୁଁଛି। ତ ଏଠୁ ଆପଣ ଯେତେବେଳେ ବାଇ ରୁଟ୍ ବା ବାଇ ରୋଡ଼ରେ ଆସିବେ, ବସ୍ ସାହାଯ୍ୟରେ ଆପଣ ଆସିବେ ଭୁବନେଶ୍ୱର କ୍ୟାପିଟାଲ ସିଟି, ଯେଉଁଠୁ ଆପଣ ଆସିବେ ଭୁବନେଶ୍ୱରରୁ ଏଠିକି ଆସିବାକୁ ଆପଣଙ୍କୁ 253 କିଲୋମିଟର ପଡ଼ିଯିବ ଦାରିଙ୍ଗବାଡ଼ି। ଯଦି ଆପଣ ଟ୍ରେନରେ ଆସୁଛନ୍ତି, ତ ଏଠି ଆପଣଙ୍କ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ବ୍ରହ୍ମପୁର, ଯେଉଁଟାକି 120 କିଲୋମିଟର ହେଉଛି। ଦାରିଙ୍ଗବାଡ଼ିଠୁ 120 କିଲୋମିଟର ଡିଷ୍ଟାନ୍ସରେ ବ୍ରହ୍ମପୁର ନିୟରେଷ୍ଟ ରେଲୱେ ଷ୍ଟେସନ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି ଆସିବାକୁ ବହୁତ ଗୁଡ଼ିଏ ରୁଟ୍ ଅଛି। ଯେଉଁ ରୁଟ୍ର ପ୍ରଥମ ରୁଟ୍ରେ ହେଉଛି, ଆପଣ ଯଦି ସୋରଦା NH 59ରେ ଆସିବେ, ସେଠୁ ଆପଣଙ୍କୁ 120 କିଲୋମିଟର ଦାରିଙ୍ଗବାଡ଼ିଠୁ ପଡ଼ିଯିବ। ଆମର ବ୍ରହ୍ମପୁରଠୁ ଆପଣ ଯଦି ଆସିବେ ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଆପଣଙ୍କୁ 120 କିଲୋମିଟର ପଡ଼ିଯିବ। ଆଉ ଯଦି ଆପଣ ଭଞ୍ଜନଗର ଦେଇକି ଆସିବେ, NH 117 ଦେଇକି ଆସିବେ, ତ ଆପଣଙ୍କୁ 180 କିଲୋମିଟର ପଡ଼ିଯିବ, ବ୍ରହ୍ମପୁରଠୁ ଦାରିଙ୍ଗବାଡ଼ି ପଡ଼ିଯିବ। ଯେଉଁଥିରେ ଆଗ ଆଉ ଯଦି ଆପଣ ଚାହୁଁଛନ୍ତି ବାୟା ମୋହନ ବ୍ରାହ୍ମଣ ଗାଁ, ମୋହର ବ୍ରାହ୍ମଣୀ ଗାଁ ରୁଟ୍ରେ ଆସିବେ, ତ ଆପଣଙ୍କୁ ଗାଁ ରୁଟ୍ ମିଳିବ, ରାସ୍ତା ମିଳିଯିବ। 145 କିଲୋମିଟର ଆପଣଙ୍କୁ ଲାଗିଯିବ ବ୍ରହ୍ମପୁର ଆପଣଙ୍କର ଯେଉଁ ରେଲୱେ ଷ୍ଟେସନଠୁ ଆପଣ ଦାରିଙ୍ଗବାଡ଼ି ଆସିବା ପାଇଁ 145 କିଲୋମିଟର ପଡ଼ିଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆଖପାଖ କେଉଁ ଅଞ୍ଚଳରେ ଆପଣ ଅଛନ୍ତି, ଯେମିତିକି ଫୁଲବାଣୀ ହେଇଗଲା, ବାଲିକୁଦା ହେଇଗଲା, କିମ୍ବା ଯଦି ଆପଣ ରାଇକିଆ ଗ୍ରାମମାନଙ୍କରେ ଏଇଭଳିଆ ଗ୍ରାମ ବା ଟାଉନରେ ଆପଣ ଅଛନ୍ତି, ତ ସେଠୁ ଆପଣଙ୍କୁ କେତେ କିଲୋମିଟର ଲାଗିଯିବ? ଫୁଲବାଣୀଠୁ ଆପଣଙ୍କୁ 105 କିଲୋମିଟର ଲାଗିବ ଦାରିଙ୍ଗବାଡ଼ି ପହଞ୍ଚିବାକୁ by the road. ଯଦି ଆପଣ ବାଲିକୁଦାରେ ଅଛନ୍ତି, ଆପଣ 49 କିଲୋମିଟର ପଡ଼ିଯିବ ବାଲିକୁଦା ଟାଉନରୁ ଆପଣଙ୍କୁ ଦାରିଙ୍ଗବାଡ଼ି ଆସିବା ପାଇଁ, ଏବଂ 30 କିଲୋମିଟର ଆପଣଙ୍କୁ ପଡ଼ିବ ରାଇକିଆ ଗ୍ରାମରୁ ଦାରିଙ୍ଗବାଡ଼ି ଆସିବାକୁ, ଆପଣଙ୍କୁ 30 କିଲୋମିଟର ଆଟଲିଷ୍ଟ ପଡ଼ିଯିବ। ତ ଦର୍ଶକ ବନ୍ଧୁ, ଏଠିକାର ଆନନ୍ଦ ଲାଭ ବା ଆଟ୍ରାକ୍ସନ୍ ଜିନିଷ ଏଠି କ'ଣ ଅଛି ଯେ ଆପଣ ଏଠିକି ଆସି ବୁଲିକି ଆପଣଙ୍କର ଭେକେସନ୍କୁ ଏନ୍ଜୟ କରି ଯିବେ? ତ ଏଠି ଆପଣଙ୍କୁ ମିଳୁଛି ଡଲୁରି ରିଭର, ଯେଉଁଟାକି ବଡ଼ ରିଭର ଅଛି, ଯେଉଁଠି ଆପଣ ଗାଧୁଆ ବାଥିଂ ବାଥ୍ କରିପାରିବେ ବା ଗାଧେଇ ପାରିବେ। ଏଠି ଆପଣ ବହୁତ ଆନନ୍ଦ ନେଇପାରିବେ, ଥଣ୍ଡା ଥଣ୍ଡା ପାଣିର ଆନନ୍ଦ ମଧ୍ୟ ଏଠି ଆପଣ ନେଇପାରିବେ। ତା ସାଙ୍ଗରେ ଏଠି ବହୁତ ଗୁଡ଼ିଏ ୱାଟରଫଲ୍ ଅଛି, ଯେମିତିକି ପୁତୁଡ଼ି ୱାଟରଫଲ୍ ହେଇଗଲା, ଦାସିଙ୍ଗବାଡ଼ି ୱାଟରଫଲ୍ ହେଇଗଲା, ତାପରେ ବଡ଼ଙ୍ଗିଆ ୱାଟରଫଲ୍ ହେଇଗଲା, ତା ସାଙ୍ଗରେ ଲୁଡୁ ୱାଟରଫଲ୍ ଅଛି। ଆହୁରି ବହୁତ ସାରା ଏମିତିକି ଯେମିତି ଆମର ପିକନିକ୍ ସ୍ପଟ୍କୁ ଦେଖିବାକୁ ଗଲେ, ଆଉ ଏଥିରେ ଆପଣଙ୍କୁ ପିକନିକ୍ ସ୍ପଟ୍ ମିଳୁଛି କି କିରକୁଟି ପିକନିକ୍ ଗ୍ରାଉଣ୍ଡ ମିଳିଯିବ। ତା ସାଙ୍ଗରେ ଆପଣଙ୍କୁ ମିଳିଯିବ କଫି ପ୍ଲାଣ୍ଟେସନ୍ ମିଳିଯିବ, ଯେଉଁଠି ଆପଣଙ୍କୁ ମୁଁ ପ୍ରଥମେ କହିଥିଲି କି ଏଠି ଆପଣଙ୍କର ବ୍ଲାକ୍ ପେପର୍ ଏବଂ ଟର୍ମେରିକ୍ର ଗାର୍ଡ଼େନ୍ ଅଛି, ତ ସେଠି ବି ଆପଣଙ୍କୁ ବୁଲିବାକୁ ମିଳିଯିବ। ଆଉ ଏମିତି ଗୁଡ଼ିଏ ବି ବହୁତ ସାରା ଏମିତି ପାର୍କ ଅଛି, ଯେଉଁଠି ଆପଣ ବସିକି ଆପଣଙ୍କର ଯେମିତି ହଉ, ଆପଣ ଯେମିତି ହିଲ୍ର ପୁରା ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତ ସେଠି ପାର୍କରେ ଆପଣ ବସିକି ହିଲ୍ର ଟୋଟାଲ୍ ଭ୍ୟୁକୁ ଆପଣ ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ୟା ବିଷୟରେ ଆହୁରି ମଧ୍ୟ ଆଟ୍ରାକ୍ସନ୍ ଜିନିଷ କହିବାକୁ ଚାହୁଁଛି। ଏଠାରେ ଆପଣଙ୍କର ଆପଣ ଯେତେବେଳେ ବଣଭୋଜି କରିବାକୁ ଯେତେବେଳେ ଶୀତ ଦିନେ ଆସିବେ, କିମ୍ବା ଆପଣ ଯଦି ଏବେ ବି ଖରାଦିନେ ବି ଆପଣ ଆସିକି ସେଠାରେ ବଣଭୋଜିର ଆନନ୍ଦ ନେଇପାରିବେ, କାରଣ ସେ ଜାଗାରେ ଆପଣଙ୍କର ଟେମ୍ପରେଚର୍, ମୁଁ ଯେମିତି କହିଲି, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଯେଉଁଭଳିଆ ଟେମ୍ପରେଚର୍ ଅଛି, ତାଠୁ କମ୍ ଟେମ୍ପରେଚର୍ ଏଠାରେ ଆପଣଙ୍କୁ ଦେଖାଯିବ। ତ ଯେତେବେଳେ ଆପଣ ଆସିବେ, ତ ଆପଣଙ୍କୁ କୌଣସି ଜିନିଷ ଏମିତିକି ଦ୍ରବ୍ୟ ଯେଉଁଟାକି ଆପଣ ବଣଭୋଜିରେ ୟୁଜ୍ କରିବେ, ସେମିତି କୌଣସି ଜିନିଷ କ୍ୟାରି କରିକି ଆସିବାକୁ ପଡ଼ିବନି। ଏଠାରେ ଆପଣଙ୍କର ସମସ୍ତ ପ୍ରକାର ସୁବିଧା ମିଳିଯିବ ବିନା ଅଧିକ ମୂଲ୍ୟରେ ବି। ମାନେ ଆପଣ ଯଦି ଭାବୁଥିବେ କି ଏଠି ଆପଣଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ, ନାହିଁ। ଯେତିକି ମୂଲ୍ୟ ଆପଣଙ୍କର ରହୁଛି, ଯେକୌଣସି ଜିନିଷ, ଯେକୌଣସି ଦ୍ରବ୍ୟ ଭୋଜି କରିବା ପାଇଁ ଯେକୌଣସି ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ଦରକାର ହେଉଛି, ଆପଣ ଏଠୁ କିଣିପାରିବେ। ଆଉ ରହିଲା ସାମଞ୍ଜସ୍ୟ, ଯେମିତିକି ହୋଇଗଲା ଆପଣଙ୍କର ହଣ୍ଡା ଫଣ୍ଡା କିମ୍ବା ପାଲ, ଟେଣ୍ଟ ଭିଡ଼ିବା ପାଇଁ ପାଲ, ସେକୌଣସିର ସୁବିଧା ମଧ୍ୟ ଏଠି ଆପଣଙ୍କୁ ମିଳୁଛି। ତ ଏଠି ଆପଣଙ୍କୁ ବହୁତ ସାରା ରହିବାର ବି ଜାଗା ମିଳୁଛି, ବହୁତ ହୋଟେଲ ବି ଅଛି। ଆମର ଯେଉଁ ଦାରିଙ୍ଗବାଡ଼ି ଅଞ୍ଚଳ ଗ୍ରାମରେ ଆପଣଙ୍କୁ ଦୁଇଟା ହୋଟେଲ ମିଳିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଗୋଟେ ହୋଟେଲ ଅଛି, ଯେଉଁଟାକି ଆପଣ ଟୁରିଷ୍ଟ ଗଭର୍ଣ୍ଣମେଣ୍ଟ ଟୁରିଷ୍ଟ ନିୟମ ଅନୁସାରେ ପଞ୍ଚସଖା ହୋଟେଲ ଅଛି। ଆପଣ ସେଇଟା ଅନଲାଇନ୍ ବି ବୁକିଂ କରିପାରିବେ। ଆଉ ଯଦି ଆପଣ ପ୍ରାଇଭେଟଲି ରହିବାକୁ ଚାହୁଁଛନ୍ତି, ତ ପ୍ରାଇଭେଟରେ ଆପଣଙ୍କର ମିଳିଯିବ ହୋଟେଲ ବିଭାବ, ଯେଉଁଟାକି ଗୋଟେ ଲକ୍ଜରୀ ହୋଟେଲ। ଆପଣ ସେଠି ବି ଆପଣଙ୍କର ରହିପାରିବେ ରାତି, କିମ୍ବା ଆପଣ ସେଠି ଯଦି ବୁଲିବାକୁ ଯାଉଛନ୍ତି, ତ ଆପଣଙ୍କୁ କୌଣସି ରେଷ୍ଟ ଦରକାର, ତ ସେଠି ଆପଣ ଯାଇ ରେଷ୍ଟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଏଠି ଆହୁରି ଗୋଟେ ଫେମସ୍ ରହୁଛି, ଯେମିତିକି ଆମର ରହିଗଲା ପତ୍ରଖିଆ ଛେଳିର ମାଂସ ବା ପତ୍ରଖିଆ ଖାସିର ମାଂସ। ତ ଦର୍ଶକ ବନ୍ଧୁ, ଏଠି ପତ୍ରଖିଆ ଖାସି ପୁରା ପିଓର ମିଳିବ। ଆପଣଙ୍କ ସିଟିମାନଙ୍କର ଯେଉଁଭଳିଆ ଖାସି ଖାଉଛନ୍ତି, ଏଠି ଆପଣଙ୍କୁ ବହୁତ ସାରା ପିଓରିଟି ମିଳିବ, କାରଣ ଏଠି ଜଙ୍ଗଲ ଏରିଆରେ କେବଳ ପତ୍ର ଖାଉଥିବା ଛେଳିର ମାଂସ ମଧ୍ୟ ଆପଣ ଏଠି ଉପଲବ୍ଧ କରିପାରିବେ ବା ଏହାର ସ୍ୱାଦ ଟେଷ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇଲି ଚିତ୍ର ମାଧ୍ୟମରେ, ଭଏସ୍ ମାଧ୍ୟମରେ ଆପଣଙ୍କୁ କହିଲି ତା ଡିଟେଲ୍ସ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭେକେସନ୍କୁ ଏନ୍ଜୟ କରିବା ପାଇଁ, ବିନା ଗରମ ସହିବା ପାଇଁ, ତ ଆପଣ ଏଠାକୁ ଆସିକି ଆପଣଙ୍କର ଭେକେସନ୍କୁ ପୁରାପୁରି ଏନ୍ଜୟ କରିପାରିବେ। ଏଠି ଆପଣ ଗଭର୍ଣ୍ଣମେଣ୍ଟର ବି ରହୁଛି ଟୁରିଷ୍ଟ, ଏଠି ଆମର ଟୁରିଷ୍ଟ ବି ରହୁଛନ୍ତି, ଯେଉଁମାନେ ଗାଇଡ଼ ଆପଣଙ୍କୁ କରିବେ ସେମାନେ ବି ଆପଣ ରହୁଛନ୍ତି। ତ ଆପଣ ଯେକୌଣସି ଏଜେନ୍ସି ସାହାଯ୍ୟରେ ଆପଣ ଏଠି ଆସି ବୁଲିକି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ପୁରା ମୁଁ ଏତିକି ଆ ବିଷୟରେ କହିଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଦର୍ଶକ କିମ୍ବା ଆପଣଙ୍କର କୌଣସି ବନ୍ଧୁ ବାନ୍ଧବ ଆପଣଙ୍କୁ ଯିବାକୁ ଚାହୁଁଛନ୍ତି ଏଇଭଳିଆ ଜାଗାକୁ, ତ ଆପଣ ତାକୁ ବି ସେୟାର କରିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କୌଣସି ପ୍ରକାର ଏମିତି ଆମ ପ୍ଲେସମେଣ୍ଟ ବିଷୟରେ ବା ପ୍ଲେସ୍ ବିଷୟରେ କହିଲି, ତ ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ତା ସାଙ୍ଗରେ ବି ବେଲ୍ ଆଇକନ୍କୁ ଦବାଇ ଦେଇଥିବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି କଥା ହେବା ଆଉ ଗୋଟେ ନୂଆ ପ୍ଲେସ୍ ସାଙ୍ଗରେ। ତ ରହୁଛି, ଜୟ ଜଗନ୍ନାଥ।